ମଦ ପିଇଲେ କରୋନା ରୋଗ ହୋଇଯିବ ଭଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ପ୍ରକୃତରେ କ'ଣ ମଦ ପିଇଲେ କରୋନା ରୋଗ ଭଲ ହେଇଯିବ। ଯେମିତିକି ଫ୍ରେଣ୍ଡ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗୁଜବ ଉଠିଥିଲା ଯେ ଜଗନ୍ନାଥ ପୁରୀର ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ଦେଖେଇଛନ୍ତି 7ଟା ତୁଳସୀ ପତ୍ର ଖାଇଲେ କରୋନା ଭଲ ହୋଇଯିବ, କରୋନା ଆସିବ ନାହିଁ ପାଖକୁ, କରୋନା ରୋଗ ହେବ ନାହିଁ। ତ ଦେଖନ୍ତୁ, ତୁଳସୀ ପତ୍ରରେ ବହୁତ ହି ଔଷଧୀୟ ଗୁଣ ରହିଛି, ଏଇଟା ଆମେ ଭଲ ଭାବେ ଜାଣିଛେ। ଯେଉଁ ୱେରେ ତାକୁ କୁହା ହେଇଥିଲା ଆଉ ରାତାରାତି ତୁଳସୀ ଗଛ ସଫା ହେଇଗଲା, ପତ୍ର ଗଛରେ ହିଁ ଦେଖିବାକୁ ମିଳିଲାନି। ଆଉ ଲୋକମାନେ ଯେଉଁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କଲେ ସେଇଟା ଭୁଲ, ଆଉ ଜଗନ୍ନାଥଙ୍କ ନାଁ ନେଇକି ଯେଉଁଟା କରାହେଲା ସେଇଟା ମଧ୍ୟ ଭୁଲ। ତ ଲୋକଙ୍କୁ ଏଥିରେ କ'ଣ କରାହେଲା ନା ଭ୍ରମିତ କରାହେଲା। କୌଣସି ପ୍ରକାର ଏପର୍ଯ୍ୟନ୍ତ ଠିକ୍ ସେ ଗୋଟେ ବି କରୋନା ପାଇଁ କୌଣସି ଇଞ୍ଜେକ୍ସନ୍ ବା ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ପୋଷ୍ଟ ମଧ୍ୟ ଭାଇରାଲ ହେଉଛି ଯେ ମଦ ପିଇଲେ କରୋନା ରୋଗ ଭଲ ହେଇଯିବ ବା ଯେଉଁ ଲୋକ ମଦ ପିଉଛନ୍ତି ତାଙ୍କ ପାଖେ କରୋନା ଆସିବ ନାହିଁ। ତ ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ତ ଲୋକଙ୍କୁ ମଦ ପିଇବାକୁ ଜମା ଆସୁନାହିଁ। ଆପଣମାନେ ଜାଣିଥିବେ, ଲୋକଙ୍କୁ ମାଗଣାରେ ବି ଦେଲେ ଲୋକ ମଦ ପିଇବେନି। ତ ତା ଉପରେ ଗୋଟେ ଏଭଳିଆ ଗୋଟେ ଗୁଜବ ସୃଷ୍ଟି ହୋଇଛି ଯେ ଲୋକମାନେ ମଦ ପିଇଲେ ତାଙ୍କ ପାଖେ କରୋନା ଦେଖିବାକୁ ମିଳିବ ନାହିଁ। ତ ଜାଣିପାରୁଥିବେ ଲୋକ କେଉଁ ହିସାବରେ ମଦ ପିଇବେ ବର୍ତ୍ତମାନ ସମୟରେ। ବା ସେ ଭିଡ଼ିଓଟି କରିବାର ଇଣ୍ଟେନସନ୍ ହେଉଛି ଯେ ବର୍ତ୍ତମାନ ସମୟର ସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନେ ଗୁଜବ ପ୍ରଚାର କରନ୍ତୁ ନାହିଁ। ଆଉ ଗୁଜବ ପ୍ରଚାର ଯେଉଁମାନେ କରୁଛନ୍ତି ତାଙ୍କ ଲାଗି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ବହୁତ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଜିଲ୍ଲା ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି, କିଏ ଟିଚର ହୁଅନ୍ତୁ ବା 4 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିଲା କିଛି ଦିନ ତଳେ। ଏବେ ସାଇଣ୍ଟିଫିକ୍ ରିଜନ ଅନୁସାରେ ଏହାର ପ୍ରକୃତରେ ସତ୍ୟତା କ'ଣ ରହିଛି? ତେବେ ମଦ୍ୟପାନର ଏହି ଗୁଜବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାକ୍ତରଙ୍କ ନିକଟରେ ପହଞ୍ଚି ସାରିଛି। ତେବେ WHO ଡାକ୍ତରମାନେ ଏହି ଗୁଜବକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ମଦ ପିଇବା ଦ୍ୱାରା କରୋନାକୁ ବିଲୋପ କରାଯାଇପାରିବ ନାହିଁ କିମ୍ବା କରୋନା ଆକ୍ରାନ୍ତରୁ ବଞ୍ଚି ହେଇପାରିବ ନାହିଁ। କରୋନା ଜୀବାଣୁରୁ ରକ୍ଷା ଏଥିରୁ ଆପଣ ପାଇପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରସ୍ ଆଡେନମ୍ ଗ୍ରେବିସ୍ ସମଗ୍ର ବିଶ୍ୱର କରୋନା ଜୀବାଣୁ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି ଯେ ମଦ୍ୟପାନ କରୋନା ଭାଇରସରୁ ଦୂର କରିପାରିବ ନାହିଁ। ତେବେ WHOର ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ ଶରୀରରେ ଜୀବାଣୁ ପ୍ରବେଶ କରିବା ପରେ କ୍ଲୋରାଇନ୍ କିମ୍ବା ମଦ୍ୟପାନର ସ୍ପ୍ରେ ହେତୁ କୌଣସି ଜୀବାଣୁ ମରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ପୋଷାକ, ହାତ ଏବଂ ଆଖିରେ ଆଲକୋହଲ ଲଗାଇବା ଦ୍ୱାରା କିମ୍ବା ମଦ୍ୟପାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। WHO କହିଛନ୍ତି, ଜୀବାଣୁ ମରିବା ପାଇଁ କ୍ଲୋରିନ୍ ଏବଂ ମଦ୍ୟପାନ ବ୍ୟବହୃତ ହୁଏ। ଅର୍ଥାତ୍ ଜୀବାଣୁ ମରିବା ପାଇଁ କ୍ଲୋରାଇନ୍ ଏବଂ ମଦ୍ୟପାନର ବ୍ୟବହୃତ ହୁଏ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶରେ ମଧ୍ୟ ବ୍ୟବହାର କରାଯିବା ଉଚିତ। ଅର୍ଥାତ୍ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ହିଁ ଆପଣ ତାକୁ ବ୍ୟବହାର କରିପାରିବେ, କିନ୍ତୁ ଏହାର କରୋନା ଜୀବାଣୁ ପାଇଁ ବ୍ୟବହାର କରାଯିବ ବୋଲି କୌଣସି ପ୍ରକାର କେଉଁଠାରେ ବି ଉଲ୍ଲେଖ ନାହିଁ। ତେବେ ପ୍ରାୟତଃ ଗୋଟେ ଜିନିଷରୁ ଲୋକମାନଙ୍କ ଚିନ୍ତାଧାରା ଏମିତି ହୋଇଛି ଯେ ନ୍ୟୁଜ୍ରେ ମଧ୍ୟ ଦେଖାଉଥିଲା ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ। ତ ଆକ୍ଚୁଆଲିରେ ଯେତେବେଳେ ହସ୍ପିଟାଲରେ ଡକ୍ଟରମାନେ ଅପରେସନ୍ କରନ୍ତି କିମ୍ବା ଯେତେବେଳେ ସେମାନେ ସାନିଟାଇଜ କରନ୍ତି ନିଜ ହ୍ୟାଣ୍ଡକୁ, ସେଥିରେ ଆଲକୋହଲ ମିଶିଥାଏ ଏବଂ ଆମେ ଯେଉଁ ନର୍ମାଲ ବି ସାନିଟାଇଜର ୟୁଜ୍ କରୁ ସେଥିରେ କିଛି ମାତ୍ରାରେ ଆଲକୋହଲ ମିଶିଥାଏ। ତେବେ ଆଲକୋହଲ ବହୁତ ଜିନିଷରେ ମିଶିଥାଏ, ଯେମିତିକି ଆମେ ବଡି ସ୍ପ୍ରେ କରୁ ସେଥିରେ ମଧ୍ୟ ଆଲକୋହଲ ଥାଏ। ତେବେ ୟାର ଅର୍ଥ ନୁହେଁ ଯେ ଆଲକୋହଲ ସେଥିରେ ଥାଏ ବୋଲି ଆମେ ମଦ ପିଇଦେଲେ ଆମକୁ କରୋନା ଆକ୍ରାନ୍ତ ହେବ ନାହିଁ। ଏଇଟା ବିଲକୁଲ ବି ଭୁଲ। ଲୋକଙ୍କର ଚିନ୍ତାଧାରା ସେଇଠୁ ହିଁ ଆସିଛି ଯେ ଆଲକୋହଲ ଯୁକ୍ତ ଯଦି ସାନିଟାଇଜର ଆମେ ୟୁଜ୍ କରିବା, ସେଥିରୁ ଯଦି ଆମେ ବଞ୍ଚି ପାରିବା, ତେବେ ଆମେ ମଦ ପିଇଦେବା, ଆଖିରେ, ନାକରେ, ମୁହଁରେ, ବଡ଼ିରେ ଯଦି ଆମେ ମଦ ଢାଳିଦେବା, ଲୋକମାନେ ଯେଉଁ ଭାବୁଛନ୍ତି ମଦ ପିଇଦେଲେ ହେବନି ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସେ ଗୁଜବକୁ ମଧ୍ୟ ରୋକନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ ଯେ ମଦ ପିଇଲେ ପ୍ରକୃତରେ କରୋନା ଭାଇରସ୍ ହେବ ନା ହେବନି। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ଯେଉଁ ଲୋକମାନେ ମଧ୍ୟ ଏଭଳି ଚିନ୍ତାଧାରା ରଖିଥିବେ ମାନେ ଭିଡ଼ିଓଟି ଦେଖି ସ୍ପଷ୍ଟ ହେଇପାରିବେ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.